ଯା, ଏ ଭାଇଟା ପୁରା ଭଲ ହେଲା ନାଇଁ? ଏ ବିକ୍ରି ହବ 10 12।
ହଁ, ଲାଷ୍ଟ 10 ରହିବ ଆଉ।
ନାଇଁ, ସେମିତି ଡାକୁନାହାନ୍ତି ବା, ବେପାରୀ ଡାକୁଛନ୍ତି 20 ଟଙ୍କାରେ ଦେଢ଼ କିଲୋ ନା କ'ଣ? ଏମିତି ଡାକୁଛନ୍ତି ନା କ'ଣ?
ଆମର ଜାଣି 10 ବର୍ଷ ତଳର ଫଟୋ।
ତମର ଏ 10 ବର୍ଷ ପରେ।
ଛୋଟବେଳେ ପତଳା ଥିଲି।
କହୁଛୁ ଛୋଟବେଳେ ପତଳା ଥିଲି। ଚିପ୍ସଟା ଦିଅ, ଦେଇଦବା। କାମ ଲାଗ, ଏତେ ବାଟରୁ ଆସିଲଣି, ଖାଇକିରି ଯିବ ତ। ଦାନ୍ତରେ ହଉନି ବା ତାର। ନା, ଦାନ୍ତରେ ଟୁକୁ ଭାଇ ହଉନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରତ୍ୟେକ ଦିନ ଘନ କୁହୁଡ଼ି ହେଉଛି ଏବଂ ଦିନର ତାପମାତ୍ରା ମଧ୍ୟ ବହୁତ ବଢ଼ିଗଲାଣି। ଦିନରେ ଗରମ ଅନୁଭବ ହେଉଛି, ରାତିରେ ମଧ୍ୟ ଶୀତ ବେଶୀ ଆଉ ନାହିଁ। କୁହୁଡ଼ି ଟିକେ ଛାଡ଼ିଲାଣି, ସୂର୍ଯ୍ୟ ଉଦୟ ହେଇଗଲେଣି। ସାଙ୍ଗମାନେ, ସମ୍ପର୍କ ବଢ଼େ, ସମ୍ପର୍କ ଭାଙ୍ଗେ, ପୁଣି ସମ୍ପର୍କ ଯୋଡ଼ି ହେଇଯାଏ। ଏମିତି ମଣିଷ ଜୀବନ। ମଣିଷ ଚାହେଁ ସବୁକିଛି ପ୍ରତ୍ୟେକ ଦିନ ପାଇବା ପାଇଁ, କିନ୍ତୁ ସମସ୍ତଙ୍କୁ ତାହା ମିଳେ ନାହିଁ। ସମୟ ଅନୁସାରେ ମଣିଷ ପରିବର୍ତ୍ତନଶୀଳ, ସମୟ ଅନୁସାରେ ମଣିଷ ସୁଖ ପାଏ, ସମୟ ଅନୁସାରେ ମଣିଷ ମଧ୍ୟ ଦୁଃଖ ପାଏ। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତି। ସେ ମତାମତକୁ ନେଇ ମୁଁ ମଧ୍ୟ ମୋ ଜୀବନରେ କିଛି କାମରେ ଲଗାଏ। ଆଉ କିଛି କିଛି ବ୍ୟକ୍ତି କିଛି ଉଦ୍ଦେଶ୍ୟମୂଳକ ମନ୍ତବ୍ୟ ଦିଅନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଯୋଗ୍ୟ। କାରଣ ଜୀବନରେ ଆମେ ଯଦି ଦେଖିବା, ଭଲ ଲୋକ କିଛି ରହିବେ, ଖରାପ ଲୋକ କିଛି ରହିବେ। ସଂସାରର ଗତି ଏଇଆ। ଯଦି ଜୀବନରେ ଆମକୁ ଆଗକୁ ବଢ଼ିବାକୁ ହେବ, ପ୍ରଥମ କଥା ବ୍ୟବହାର ଭଲ ରଖିବାକୁ ପଡ଼ିବ। ବେଳେବେଳେ ମଣିଷ କ'ଣ ହୁଏ ନା, ଯେତେବେଳେ ଉପରକୁ ଉଠେ, ତା'ର ବ୍ୟବହାର ଧୀରେ ଧୀରେ କମିଯାଏ ଅନ୍ୟମାନଙ୍କ ପ୍ରତି। ଆପଣ ଅନେକ ପ୍ରଶ୍ନ ପ୍ରତ୍ୟେକ ଦିନ ଲେଖନ୍ତି। ଏମାନଙ୍କୁ ଆଜି ମୋର ଗୋଟେ ପ୍ରଶ୍ନ, ସମ୍ମାନ ଜଗିକରି କାମ କରିବେ ନା ସମ୍ମାନ ହରେଇ ଲାଭ ଆଶାରେ କାମ କରିବେ? 2 ନମ୍ବର ପ୍ରଶ୍ନ, ଯେଉଁ ଡାଳରେ ଆମେ ବସିଲେ ସେ ଡାଳକୁ ହାଣିବା ନା ସେ ଗଛକୁ ବଢ଼େଇବା ପାଇଁ ଚେଷ୍ଟା କରିବା? ଜୀବନରେ ଯିଏ ଯାହା ଯେମିତି କରୁନା କାହିଁକି, ତୁମେ ନୀରବ ରହିବା ଆବଶ୍ୟକ। ଜଣେ ତୁମକୁ ତାର ଚାଲିଚଳନ ବ୍ୟବହାର ଦ୍ୱାରା ଖରାପ ପ୍ରଦର୍ଶନ କରୁଛି, ତୁମେ ଦେଖୁଛ, ତାଠାରୁ ଦୂରେଇ ରୁହ, ସେ ଯେପର୍ଯ୍ୟନ୍ତ ତାର ବ୍ୟବହାରରେ ପରିବର୍ତ୍ତନ କରି ନାହିଁ। କୁହୁଡ଼ି ପ୍ରବଳ ଚାରିଆଡ଼େ ସକାଳୁ ସକାଳୁ ସାଙ୍ଗମାନେ ଦେଖୁଛନ୍ତି। ତାରି ଭିତରେ ମାଛ ଧରା ଚାଲିଛି। ମାଛ ଗୋଟେ ଲାଗିଛି ଏଇ ସେପଟେ, ଏଇ ତାକୁ ଛଡ଼େଇବେ। ଦେଖନ୍ତୁ, ଅନେକ ମାଛ ଲାଗୁଛନ୍ତି। କେତେବେଳେ ଜାଲରେ ଭଲ ବଡ଼ ବଡ଼ ମାଛ ଲାଗନ୍ତି, କେତେବେଳେ ଛୋଟ ଛୋଟ ମାଛ ଲାଗନ୍ତି। ଆଉ
ଆଙ୍ଗୁଠି ପୁରୀ ଚିପିଲା ସେ ବାହାର କଲା ଅଧ ଲିଟର ପାଣି।
ଏ ପେଟ ଫୁଲି ଯାଇଛି ମାଛର।
ଫୁଟେଇ ସେ ପାଣିଟା ବାହାରିବ।
ହଁ।
ଇଏ ବାହାରିବ ନା ଅଧ, ଇଏ ପାଣି ଅଳ୍ପ ଟିକେ ପିଇଥିବ। ଏଗୁଡ଼ା ପିଅନ୍ତିନି ଅଧିକା, ବାଳିଆ ଫାଳିଆ ଗୁଡ଼ା ପିଅନ୍ତି ନହେଲେ ଦେଖିଲେ।
ଏଇଟା କ'ଣ ରୋହିଟା ନାଇଁ କି?
ବାଳିଆ ଫାଳିଆ ନାହିଁ।
ସେ ମାଛ ପଡ଼ିଲେ ମୁଁ ତମକୁ ଆଗେ ଫୋନ୍ କରିଥିଲି। ମୁଁ ସେ ଧଇଲା ବୋଲି ମୁଁ ତ ଫୋନ୍ କଲି। ମୋ ଜାଲ ଟ୍ୟୁବ୍ ଥୁଆ ହେଇଛି।
4.5 କିଲୋ ହେଲା।
ଅଛି 4 କେଜି ଆଉ।
ହଁ, ନାରାୟଣ ପୁଅ। ହଁ, ନାରାୟଣଙ୍କ ପୁଅ।
ଆଇଛି ବୁଲିବାକୁ।
ଆମର ରଙ୍ଗ ଫଙ୍ଗ କାମ ଟିକେ ଚାଲିଛି। ଇଏ ତ ସବୁ କାମ ଆମର ଶିଖିଲାଣି। ସୁମନ୍ତ ତାକୁ ସାଙ୍ଗରେ ନବ। ହଁ, କ'ଣ?
ଇଏ ଯିବ ମେନ୍, ଇଏ ମେନ୍ ପେଣ୍ଟର ଯିବେ।
ହଁ।
ଆଉ ଲିଟିଲ ଆମର ରହିବ, କଣ କହିଲ, ସେ ସାର୍ ସାଇଡ।
ସାଇଡ ଲିଟିଲ ଗୋଳେଇବ ଖାଲି।
ହଁ, ଲିଟିଲ ଗୋଳା।
ନନା, କ'ଣ କହୁଛ?
ସିଡି ଫିଡି ଧରିବ।
ଏବେଠାରୁ ଟ୍ରେନିଂ କର।
ସିଏ ତାର ଆସିଷ୍ଟାଣ୍ଟ ସେ ରହିବ।
କିଏ ଆସିଷ୍ଟାଣ୍ଟ? ହେବା ଅଧିକ ହେଇଯାଉଛି ବାବା। ନାଇଁ, ଠିକ ଅଛି ନନା ନା?
ସାଇଜ କର।
ଆଁ?
ସେଇଆକୁ ସାଇଜ କର, ଆଉ କିଛି ବୁଢା ନା, ସାଇଜ କର।
ସାଇଜ କର ସେଇଆକୁ। ଧନ, କେତେ ସମୟ ହେଲାଣି ଏ ଫାଳଟା ଦେଲଣି? କେତେ ସମୟ ଲାଗିଲାଣି?
3-4 ମିନିଟ୍ ହବ। ପେଣ୍ଟର ଟୋପି।
ହଁ, ଟୋପି, ପେଣ୍ଟର ଟୋପି।
ମୁଖ୍ୟ ନା ଟୋପି, ସୁଟିଂ ଚାଲିଛି ବର୍ତ୍ତମାନ।
ଟୋପି ଦିଅ, ପେଣ୍ଟର ଟୋପି ମୋ ମୁଣ୍ଡରେ ପଡ଼ିବ। ଟୋପି ଦେଇଦିଅ। ଏଇ ସମସ୍ତେ ଟୋପି ଦେଇଛନ୍ତି ନା ନାଇଁ?
ଇଏ ଟୋପି ଆଣି ନାହାନ୍ତି ବୋଲି ଗାମୁଛା ବାନ୍ଧିଛନ୍ତି। ଟୋପି ଦିଅ।
ଟୋପି ଦିଅ। ଇଏ ତମ ସାଙ୍ଗରେ କେତେବେଳେ ଯିବ? ଇଏ ତ ପାଠ ସାଠ ପଢୁଛି, ତଥାପି ପାର୍ଟ ଟାଇମ୍ ତାକୁ ଟିକେ ନିଅ।
ଟାଇମ୍ ଜବ୍ରେ ଯିବେ।
ପାର୍ଟ ଟାଇମ୍ରେ ଜବ୍ ଯିବ। ସକାଳୁ କିଛି କରିଦେବ, ଉପରବେଳା ଆଇଲେ କିଛି କରିବ।
ସକାଳୁ ସିଏ 11ଟା ପରେ ସ୍କୁଲରୁ ଆସିଲା ପରେ ସେ ଯିବେ।
11ଟା ପରେ ସ୍କୁଲ।
ଏଇଠି ଦେଖ ବଇଛି ହେଇଗଲା ଏଠି ଓ ହେଇ।
ବିଲବାଡ଼ି କାମ ଟିକେ ଟିକେ ଜାଣିଲାଣି, ବୁଝିଲ? ପାଠ ଟିକେ ପଢୁଛି, ଆଉ ତା ସହିତ ଏ କାମ ବି ସେ ସବୁ କାମ କରିବ ବା।
ସେ ଯୋଉ ପଇସା ନେଇଥିଲେ।
କିଏ ଯାଅ କାନା, ଇଏ ଘରେ ଲାଗିବ ନା କ'ଣ? ଏନା ଘର କାମ ସମସ୍ତଙ୍କର ଜୋରସୋର ଚାଲିଛି। ନଟ ଦେଖେ କେମିତିଆ କ'ଣ କାନା ବାବୁ ଆଣିଛନ୍ତି ସାତଟା ଘୋଡ଼ା। ଆକୁ ଲଗେଇବ କୋଉଠି ଗଲ? ବେଡରୁମ୍ରେ, ଅଫିସ ଘରେ। ଧନ, ଆମର ତିନି ପ୍ରକାର କାମ ରହିଛି ବର୍ତ୍ତମାନ। ଗୋଟା ବିଲ କାମ ହେଉଛି, ଆମର ରଙ୍ଗ କାମ ହେଉଛି, ଆଉ ତମେ ଏ ବୟସରେ ପାଠ ପଢ଼ୁଛ। ତମେ ଆଦେହରୁ କୋଉଟା ଅତି ସହଜରେ କରିଦେବ?
ପାଠ।
ପାଠ। ଲିଟିଲ୍, ତୋର ବିଲ କାମ ସହଜରେ କରିଦେବ ନା ପାଠ ପଢ଼ିବା ସହଜରେ କରିଦେବ ନା ରଙ୍ଗ କାମ ସହଜରେ କରିଦେବ? ପାଠ ପଢ଼ିବା।
ନା ନା, ମୋ ନୁହଁ ସେଟା।
ଆଉ ତୋର କୋଉଟା?
ବିଲ କାମ କରିବା।
ବିଲ କାମ।
ଭେଣ୍ଡି ମୂଳ ଖୁସେଇ ଦବୁ।
ଭେଣ୍ଡି ମୂଳ ଗଲୁ ଖୁସେଇ ଦବୁ ପାରିବୁ? ନଟ, 2024 ମସିହା ହେଇଗଲାଣି, ଇଏ 2014 ମସିହାର ଫୋନ କାନା। ଆ ଦେହରେ କ'ଣ କ'ଣ ଫଟୋ ସବୁ ଅଛି ଆମେ ଦେଖିବା।
ହଁ।
ହେଲା, ଆ ଦେହରେ ଯୋଉ ଫଟୋ ଗୁଡା ଅଛି ତା ଦେହରେ ସବୁ କି ଚମତ୍କାର ଫଟୋ ସବୁ ବାହାରୁଛି ଦେଖାଯାଉ। ଛୋଟ ଛୋଟ ବେଳର, ଛୋଟ ବେଳ କ'ଣ ତମର ଛୋଟ ବେଳ ନା ଆଉ। ଦେଖିବା ଆ ଦେହରେ କ'ଣ ଚମତ୍କାର।
ଆମର ଜାଣି 10 ବର୍ଷ ତଳର ଫଟୋ।
ହଁ, ତମର ଏ 10 ବର୍ଷ ତଳର ଫଟୋ। ସେ ଉଠା ହେଇଛି ପ୍ରାୟତଃ ଅନେକ ଫଟୋ। ଫଟୋଟା କୁଆଡ଼େ ଗଲା? ଏ ଫୋନଟା ଏବେ ବି ଭଲ ଅଛି, କିନ୍ତୁ ଆର ଦେଖନ୍ତୁ ସାଙ୍ଗମାନେ, ଏଇଟା ସି ଟାଇପ୍ ନୁହଁ, ସେତେବେଳେ ଏସବୁ ଚାଲିଥିଲା।
ବି ଟାଇପ୍।
କ'ଣ ବି ଟାଇପ୍?
ହଁ।
ବି ଟାଇପ୍।
ସେଟା ଟାଇପ୍, ହଁ, ବି ଟାଇପ୍।
ଆଚ୍ଛା, ବର୍ତ୍ତମାନ ପ୍ରଥମ କଥା, ଏ ଫଟୋ ଦେଖନ୍ତୁ। ଏଇ ନଟ ଦେଖ, ଏ ଫଟୋ ଦେଖ, ଆମ ଧନ ତାର ସ୍କୁଲ ଯାଉଛି। ଏଇଟା 2018, ଏଇଟା 18 ମସିହା ଫଟୋ।
ହଁ।
ହଁ, ଆମର ବ୍ୟାଗ ନେଇକି ଧନ ତାର ସ୍କୁଲ ଯାଉଛି। ବାପା ପୁଅକୁ ଧରିଛନ୍ତି, ବାପା ଚାଲିଗଲେ। ଏଇ ଲିଟିଲ ଲିଟିଲ କେମିତି ଦେଖାଯାଉଛି? ଆମ ପୁଅ ନଙ୍ଗଳା ହେଇଛି। ଆମ ରାସ୍ତା ଦେଖ, ଚଉରା ପାଖ ରାସ୍ତା କାମ ହେଇନଥିଲା କି ଖାଲ ଖମା ଥିଲା। ଏଇଟା 17 ମସିହା, ମାନେ 17 ମସିହା ପରେ। ଏଇ କାନା ଦେଖୁଛି।
ଏଇଟା କୋଉ ଫଟୋ ମୁଁ ଜାଣିଛି।
ସାଙ୍ଗମାନେ, ସମୟ ବହୁତ ବଦଳିଗଲାଣି। ଆମେମାନେ କାରଣ କେତେ ବଡ଼ ହେଇଗଲେଣି ନାଇଁ? ସେ ପୁରୁଣା ଦିନ ଫଟୋକୁ ଦେଖିଲା ବେଳୁ ଯେତିକି ହସ ଲାଗୁଛି, ସେତିକି ମଧ୍ୟ ମଜା ଲାଗୁଛି। ଗାଁ ଗଣ୍ଡାର ରାସ୍ତାଘାଟ ମଧ୍ୟ ଅନେକ ପରିବର୍ତ୍ତନ ହେଇଗଲାଣି। ନଟ, କାନା, ମୁଁ, ଟିକି ଟିକେ ଅନେଇ ଦେଲି ଇଆଡ଼େ। ଟିକି ଆଉ ଧନ, ଲିଟିଲି, ଆମର ଏଠାରେ ପୁରା ଖଟି ଚାଲିଛି। ଲାପଟପରେ ପୁରୁଣା ଫଟୋ ସବୁ ଦେଖାହଉଛି। ମୁଁ ନଟର ମୋର ଯେତେବେଳେ ବ୍ଲଗିଂ ହଉଥିଲା ଫାଷ୍ଟ, ଏଇଟା ଏଇଟା
ପିଜୁଳି, ପିଜୁଳି।
ପିଜୁଳି, ପିଜୁଳି ମନେ ଅଛି ନଟ? ଆଁ? ପିଜୁଳି ଆମର ହଉଥିଲା। ନଟ, ଏ ଯୋଉ 2014 ମସିହା ବାହାଘର ନାଚ ହେଲା, ଏ କାହ୍ନାକୁ ଦେଖିବା ଆଗେ, ଆଗେ କାହ୍ନାକୁ ଦେଖିବା। ଏଇଟା କାହ୍ନା 10 ବର୍ଷ ତଳକୁ ପଳେଇବ। ହେଇ ଆସିଲେ କାହ୍ନା, ଏଇ କ୍ରସର ହେ।
ଏଇ ଲୋ ବାପୁ, କହୁଛି ମୁଁ ଛୋଟବେଳେ ପତଳା ଥିଲି।
କହୁଛୁ ଛୋଟବେଳେ ପତଳା ଥିଲେ।
ଏତେ ବି ଛୋଟ ନୁହଁ, ମୁଁ ଆହୁରି ଛୋଟ।
ହେଇ ହେଇ, ସେ ଦେଖା ହଉଛି କେମିତି। ରାତିରେ ଆମକୁ ଦହି ପିଇବାକୁ ଶାଳୀମାନେ ସବୁ ଦଉଥିଲେ। ଇଏ ମୋ ସାଙ୍ଗ, ସାଙ୍ଗ ଗୁନା ବାହାରିବ ଏଇଖିନା ଦେଖିଲୁ। ହେଇ ଟୁକୁ ବଇଛି, ଟୁକୁ, ହେଇ ଟୁକୁ, ଟୁକୁ ଭାଇ ଟିକେ ଦେଖିଦିଅ। 10 ବର୍ଷ ତଳେ ଇଏ ଶଙ୍କର ଚଳ। ହେଇ ତାପସ ବାବୁ, 10 ବର୍ଷ ତଳେ ତାପସ ବାବୁ। ଏଇ ମୁଁ ବସିଛି ସେପଟେ। ଗୁନା କୁଆଡ଼େ ଗଲା? ଏଇ କାନା, କାନା।
କାନା, ଓଇ ଗୁନା ନା କଣଟା ଫୁସଫୁସ।
ଏଇ ଗୁନା ବଇଛି, ଗୁନା।
ସେ କିଏ ତ କାନରେ କହିଦେଇଛି।
ସେ ଆମ ଚନ୍ଦୁ।
ଚନ୍ଦୁ ନା ବା, ହଁ।
ମୁଁ ବସି କାମ କରୁଛି ଅଫିସରେ, ମାନେ ଅଫିସ କାମ ଘରେ। ଫଟୋ ହେଉଛି ମୋ କଲେଜ ବେଳର ଫଟୋ। କଲେଜ ସାଙ୍ଗମାନେ ସବୁ ଚାକିରି ବାକିରି କରିଛନ୍ତି। କ୍ରିକେଟ ମ୍ୟାଚ୍ ଫଟୋ, 2003 ମସିହା, କେନ୍ଦ୍ରାପଡ଼ା କଲେଜ କେମିଷ୍ଟ୍ରି ଡିପାର୍ଟମେଣ୍ଟ ସମ୍ମୁଖ ଫଟୋ। ଯାହା ହଉ ସାଙ୍ଗମାନେ, ସେ ଦିନର ସ୍ମୃତି ଅନେକ ରହିଛି। 10 ବର୍ଷ ତଳର ଘଟଣା, ତା ପରେ ପରେ କିଛି କିଛି ଫଟୋ, ଅନେକ ଫଟୋ ରହିଛି। ତାକୁ ସବୁ ସେଟିଂ କରି ଗୋଟେ ଏପିସୋଡ଼ କରିବି, ବଢ଼ିଆ ଲାଗିବ ଆପଣଙ୍କୁ ନିଶ୍ଚୟ। ଦିନେ ନା ଦିନେ ସମୟ ବାହାର କରି ତାକୁ ସବୁ କରିବାକୁ ପଡ଼ିବ। ମାନେ ବହୁତ ଗୁଡ଼ିଏ ଫଟୋ ହେଲାଣି, ତା ଦେହରୁ ବଛା ବଛା ଫଟୋ ଗୁଡ଼ିକ ଦେଖିକରି କରିବି। ବର୍ତ୍ତମାନ ଆମ ଘର ପାଖ ଦାଦାଙ୍କ ଘର ହରିବଂଶ ବସିଛି ଘର ଆଗରେ। ଜେଜେଙ୍କ ଘରକୁ ଚାଲନ୍ତୁ ଯିବା। ଘନ ଦାଦା, ଆମର ମଧୁଭାଇ ଘରିକା ଆସି ସକାଳୁ ରୋଷେଇବାସ କାମ କରୁଥିଲେ। ରୋଷେଇବାସ ବୋଧେ ସରିଗଲାଣି କ'ଣ, ଯାଇ ଦେଖିଲେ ଜଣାପଡ଼ିବ। କାର୍ଯ୍ୟକ୍ରମ ସରିଲାଣି ସବୁ? ହଁ,
ଭଜା ଟିକେ ହବ।
ହଉ, ଭଜା ଫଜା ହବ।
ଭାତ, ଡାଲମା, ଖଟା, କ୍ଷୀରି, ମିକ୍ସଚର ହେଇଗଲାଣି।
ହଉ ହେଲା। ମୁଁ ପିଇବିନି ଆଉ, ମୋ ତଣ୍ଟି ବସ।
ଆପଣ ଦେଖୁନାହାନ୍ତି।
ଆପଣ ଦେଖଉନାହାନ୍ତି।
ଥଣ୍ଡା ବୋତଲ ଯିଏ ଦେଖିବ, ଥଣ୍ଡା ବୋତଲ ଦେଖିପାରିବ ନା?
ପ୍ରଚଣ୍ଡ ଗରମ, ଶୀତ ବି ପ୍ରଚଣ୍ଡ ହେଲା।
ଜୁନ ମାସରେ
ଶୀତ ହେଲା ଯେ ଖୁବ କମ ସମୟ ହେଲା।
ଶୀତ ହେଲା, କିନ୍ତୁ କମ ସମୟ। ଏଇ ଯୋଉ କୁହୁଡ଼ି ଯୋଉ ହଉଛି, ଖରାଟା ଜୋର ହଉଛି, ତେଣୁ ମଶା ବି ସଂଖ୍ୟା ପ୍ରବଳ।
ମାମୁଁ ଏଇଖିଣା ପୁରା ବିନ୍ଦାସ, ଦାୟିତ୍ୱ ଏଇଖିଣା ନାହିଁ ବେଶୀ, ନାଇଁ?
ଦାୟିତ୍ୱ ଶୂନ୍ୟ।
ଦାୟିତ୍ୱ ଶୂନ୍ୟ। ଯାହା ଗଣ୍ଡେ କର୍ମ ହବ, ସେଠୁ ଯାହା ମିଳିବ, ଏବେ ଖାଇବେ ପିଇବେ, ବୁଲିବା କଥା ଆଉ, ନା କଣ?
ବିନ୍ଦାସ।
ଜେଜେଙ୍କର ଆଜି ଖାଇବା ପିଇବା ଜେଜେ ଘର ବାଜିଆନାଙ୍କର ମାହେନ୍ଦ୍ର ଯୋଗ କହୁଛନ୍ତି ତ, ଆଉ କଣ ମାଲିକ କହୁଛନ୍ତି ଆଉ।
ମାଲିକ କହୁଛନ୍ତି।
ନେ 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 ନେ।
ଜଗନ୍ନାଥଙ୍କ ପ୍ରସାଦ ମିଳିଲା। ଆଜି ଏକାଦଶୀରେ ଟିକେ ଜଗନ୍ନାଥଙ୍କ ଭୋଗ ମିଳିଲା, ସେଥିପାଇଁ ବୁଢ଼ା କହୁଛି ମାହେନ୍ଦ୍ର ଯୋଗ।
ମାହେନ୍ଦ୍ର ଯୋଗ।
ମାହେନ୍ଦ୍ର ଯୋଗ, ମାହେନ୍ଦ୍ର ଯୋଗ ଥିଲେ କ'ଣ হয়? ସବୁ ଜିନିଷ হয়।
ଆଜ୍ଞା।
ସବୁ ତ ମିଳିଯାଉଛି ଆଉ।
ଯାହା ହଉ, ଆସିବା ଭିତରେ ସବୁ ପ୍ରସ୍ତୁତ ହେଇଯାଇଛି ଆଉ, ନାଇଁ କି? ପ୍ରବଳ ଲଙ୍କା ମାରି ଦେଇଛ ଛୁଙ୍କ ଆଉ। ଡାଲମା କ'ଣ, ମୁଗ ନା ହରଡ଼?
ହରଡ଼ ଡାଲି, ଆଳୁ, କଖାରୁ, ଝୁଡ଼ଙ୍ଗ ଦିଆହେଇଛି, ଗାଜର ଟିକେ
ଆଚ୍ଛା, ଆଉ ସେପଟେ ଆମର ଟମାଟୋ ଖଟା।
ଏଟା ବିଲାତି ଖଟା।
ବିଲାତି ଖଟା। ବିଲାତି ରେଟ୍ ଟିକେ ବହୁତ କମ୍ ଅଛି ବା।
ବିଲାତି ଟିକେ କମ ଅଛି। ରେଟ୍ ବି ଉଠିଗଲାଣି, ପନିପରିବା ରେଟ୍ ବି ସବୁ ଉଠିଯାଇଛି ପୁରା।
ମାର୍ଚ୍ଚ ଦୋଳ ଆସିଲା ବେଳକୁ ପୁରା ବଢ଼ି ଯାଇଥିବ ସବୁ।
ହଁ, ଆଳୁଟା ମାନେ ରେଟ୍ରେ ଉଠିଲା ମାନେ ସବୁ ପରିବା ଅଟୋମେଟିକ୍ ଉଠିଯିବ। ଆଳୁଟା 15 ଟଙ୍କା 16 ଟଙ୍କା ଭଳିଆ ରହୁଛି ଆଳୁ ଏଇନା। ଆଉ ସବୁ ପରିବା ଟିକେ ଉଠିଯାଉଛି ଆଉ।
ଆଉ ଇଏ ମିକ୍ସଚର ତରକାରୀ ନା?
ମିକ୍ସଚର ତରକାରୀ ଆଉ।
ଆରେ ଛୁଙ୍କ ଦିଆହେଇନି କି?
ଛୁଙ୍କା ଦିଆ।
ଦିଆହେଇଛି ନା? ତଣ୍ଟି ତ ବସି ଯାଇଛି, କିଛି କହି ହଉନି ବୋଲେ।
ଥଣ୍ଡା ନା।
ଥଣ୍ଡା। ଝୁଡ଼ଙ୍ଗ ପଡ଼ିଛି ନା କ'ଣ ଦାଦା?
ବିନ୍, ଝୁଡ଼ଙ୍ଗ, କଦଳୀ।
ଆଚ୍ଛା, ବିନ୍, ଝୁଡ଼ଙ୍ଗ, କଦଳୀ ସବୁ ଯାକ ଛଣା, ଭେଣ୍ଡି ବି ପଡ଼ିଛି ନା? ଆଚ୍ଛା, ଧୂଆଁ ହେଲା।
ପୋଟଳ ଏଇଖିଣା ଯୋଉ ରେଟ୍ ତ
ପୋଟଳ କ'ଣ ଏଇଖିଣା ଆଣି ଖାଇ ହବ? 150 ଟଙ୍କା ନା କେତେ?
300 ଟଙ୍କା।
300 ଟଙ୍କା ପୋଟଳ। ଆଉ ସେଇଥିପାଇଁ ଆମେ ଯୋଉ ଯାଇଥିଲେ ନିର୍ବନ୍ଧ ଖାଇବାକୁ, ସେ ପୋଟଳ ଜମାରୁ ବୋଧେ କିଲେ ଏଡ଼ିକି ଏଡ଼ିକି ପୋଟଳ।
ଏଡ଼ିକି ବି ଏଡ଼ିକି ଏଡ଼ିକି ବକଟ ବଢ଼ି ଯାଇଥିବ।
ମୁଁ ଭାବୁଥିଲି 100 ଟଙ୍କା, 300 ଟଙ୍କା ପୋଟଳ।
300 ଟଙ୍କା।
ତା ମାନେ ଏଇଖିଣା ଗୋଟା ବିଲରୁ ବି କିଲେ 2 କିଲେ ବାହାରିବା ବି କଷ୍ଟକର ଯୋଉମାନେ।
ଆଉ 8 ଦିନ ଗଲେ ଆଭେଲେବଲ୍ ହେଇଯିବ।
ଏଇ କୁଡ଼ା ପଇଲା, ପୋଟଳ ଏଣିକି ନୂଆ ଫଳ ହେଇଯିବ।
ନୂଆ ଫଳ ହେଇଯିବ ନାଇଁ?
ପଚିଆ ପଇଲା ମାନେ।
ଭେଣ୍ଡି ବାହାରିଯିବ ଆମର ନୂଆ ଭେଣ୍ଡି ସବୁ ଆମ ପାଟରେ।
ହଁ, ଭେଣ୍ଡିଟା ଶୀତ ଦିନ ବାହାରୁଛି, କମ୍ ବାହାରିବ, କିନ୍ତୁ ତାପରେ ଯେତେବେଳେ ଭେଣ୍ଡି ଜୋର ହବ ଜାଣିବ ମଠପଡ଼ାର ଭେଣ୍ଡି ଆସିଲା ଆଉ ମଠପଡ଼ା ଚାଷୀ ସବୁ ଉଠିଲେ ଆଉ ସକାଳୁ ଦେଖିବ ବିଲରେ ଆଉ।
ଆମ ଆମର ଏ ବର୍ଷ ଭେଣ୍ଡି ଲାଗିଛି।
ହଁ।
ତାତିଲାଣି। ଆଉ 15 ଦିନ ପରେ ଏ ଚୁଲି ପାଖରେ ବସିବାକୁ ଇଚ୍ଛା ହବନି।
କଣ କରିବା?
କାମ କରିବାକୁ ଛାଡ଼ିଦେଇ ପଳେଇବୁ।
କାମ କରିବ ନା ନାଇଁ?
11 ତାରିଖ ଯାକେ।
ହଁ।
ଯେତେ କଷ୍ଟ ହଉ ରୋଷେଇ କାମ, ମାନେ ଶୀତ ଦିନେ ଭଲ ଲାଗିବ କରିବା ପାଇଁ, ଖରା ଦିନ ହେଲା ମାନେ କଷ୍ଟ ହଉ, ଯେତେ କଷ୍ଟ ହେଲା ଗୋଟେ କହିଛି ମାନେ ଆମେ ନିମନ୍ତ୍ରଣ ଦେଇଛୁ, ଆମେ ରୋଷେଇ କରିବାକୁ
ନାଇଁ, ରୋଷେଇ ହବ, ରୋଷେଇ ହବନି କ'ଣ?
କିନ୍ତୁ କଷ୍ଟ ଲାଗିବ ଆଉ କଣ?
କଷ୍ଟ ଲାଗିବ, କିନ୍ତୁ ତା ଦେହର ଅବସ୍ଥା ପୁରା ଖରାପ ହେଇଯିବ, ଝାଳରେ ପୁରା ବୁଡି ଯାଇଥିବ, ଲୁଣା ଫୁଟି ଯାଇଥିବ, ବିନା ଗାଧୁଆରେ ତମେ ଶୋଇପାରିବନି। ଏ ଦିନେ ଭାରି କଷ୍ଟ।
ଖରା ଦିନ କଲ୍ ଗୁଡ଼ା ଭାରି ଟିକେ କଷ୍ଟ।
ସବୁଠାରୁ ଭଲ ଦିନଟା ହଉଛି ଶୀତ ଦିନ।
ଶୀତ ଦିନ।
କାମ କରିବାକୁ ଆନନ୍ଦ, ଆଉ ଯିବା ଆସିବାଟା ଟିକେ କଷ୍ଟ ଟିକେ ଲାଗେ।
ଚୁଲି ପାଖରେ ଭଲ ଲାଗୁଥିବ।
ହଁ।
ଯିବା ଆସିବା ଟିକେ କଷ୍ଟ।
ଯିବା ଆସିବା କଷ୍ଟ ଟିକେ।
ମୁଁ ଆଜି ଶୋଇପଡ଼େ।
ଆଉ ଟିକେ ଶୋଇପଡ଼େ। ବାରିକି ବାବୁ, ଆଉ କ'ଣ ଫସଲ ସବୁ ଲାଗିଛି?
କଣ ଏଇ ଟମାଟର ନେଇ ଯାଇଥିଲି ତ ଆଜି ପାଟଣାରେ, 150 200 ଟମାଟର ଟ୍ରେ ଆଉ କଣ।
ଟ୍ରେ ମାନେ ଗୋଟା ଟ୍ରେରେ କେତେ ରହୁଛି?
25 କିଲୋ ଆଉ।
25 କିଲୋ କେତେ ପଡ଼ିଲା କିଲୋ ହିସାବରେ ଆଭରେଜ?
200 ଦେଲେ 8 ଟଙ୍କା ପଇଲା ଆଉ।
ହେଇ 8 ଟଙ୍କା, ଆମେ ତ 15 ଟଙ୍କା ଲେଖା କହୁଥିଲେ ହେଲେ। ସିଏ ବିକ୍ରି ହବ 10 12।
ହଁ, ଲାଷ୍ଟ 10 ରହିବ ଆଉ କଣ।
ନାଇଁ, ସେମିତି ଡାକୁନାହାନ୍ତି ବା, ବେପାରୀ ଡାକୁଛନ୍ତି 20 ଟଙ୍କାରେ 1.5 କିଲୋ ନା କ'ଣ? ଏମିତି ଡାକୁଛନ୍ତି ନା କ'ଣ?
1.5 କିଲୋ।
20 ଟଙ୍କାକୁ 1.5 କିଲୋ।
20 ଟଙ୍କାକୁ 1.5 କିଲୋ, ଟିକେ ଯୋଉ ଅଧିକା ମାଲ ହେଲେ 10 ଟଙ୍କାକୁ 1.5 କିଲୋ ଆଉ।
ଫାଇନାଲ ମାରିଦବା।
ନା ନା।
ପୋଟଳ ଆଜି କମି ଯାଇଛି।
ପୋଟଳ କେତେ?
ପୋଟଳ ଆଜି 110 ବେପାରୀ ନଉଛନ୍ତି, 150 ଲେଖା ବିକୁଛନ୍ତି ଆଉ।
ଆଉ ପୋଟଳ 300 କ'ଣ କହୁଥିଲ, କମିଗଲାଣି ପୋଟଳ ହେଇ କହୁଛନ୍ତି।
ପୋଟଳ ଆଜି 110।
110 ବେପାରୀ, 110 ବିକ୍ରି 150।
ଆସିଲାଣି ତାହେଲେ ଚାଷୀଙ୍କ ତ ବାହାରିଲାଣି।
ଆଜି ପାଟଣା ଆଇଥିଲା ଆଉ ଗୋଟା 150 150 କହୁଛି, କେହି ବେପାରୀ
ଆମେ
କିଣୁନାହାନ୍ତି। ଏ କ୍ଷୀରି ବି ହେଇଯାଇଛି। ଯା, ଏ ଭାଇଟା ପୁରା ଭଲ ହେଲା ନାଇଁ? ହୁଁ, ଏଇ ଭାଇଟା ପୁରା ବଢିଆ। ବସ, ଜେଜ ବସିଲେଣି, ଧନ ଲିଟିଲ ସେପଟେ ବସିଲେଣି। କଣ ପୁଅ, କଟାକଟି ହେଲାଣି? ଜଗାଇ ଦିଅ, ଲୋକ ବସିଲେଣି ବା। ମତେ ଖଟା ଟିକେ ଦିଅ, ମୋର ତ ଖଟା ଆଉ ଖଟା ଖଟା ବିନା ଖଟାରେ କ'ଣ ଗାଡ଼ି ଚାଲୁଛି ଆଉ? ଆଁ ନା କ'ଣ ନା?
ବିନା ଖଟାରେ ଗାଡ଼ି।
ତା ଭିତରେ ଖଟାଟା ହଉଛି ତ ମଜା, ଖଟାଟା ସ୍ୱାଦ ହିଁ ଟାଣିବ।
ଝିଅ ସବୁ ଖାଇବୁ। ଟୁକୁ ଭାଇ, ତମେ ଆସିଗଲ? ତମେ ଚିପ୍ସଟା ଦିଅ।
ଦେଇଦବା।
ଗୋଟେ କାମ ଲାଗ, ଏତେ ବାଟରୁ ଆସିଲଣି, ଖାଇକିରି ଯିବ ତ ପଛରେ। ବିଲ ବାଡ଼ି କାମ ସାରି ଆମ ଟୁକୁ ଭାଇ ଆସୁଛନ୍ତି। ଏଠି ବାପ ପୁଅ ବସିଛନ୍ତି, ଦିଅ। ସ୍କୁଲ ପିଲା ସବୁ, କାଳିଆ ବଳିଆ ଏଠି ସବୁ ନା କ'ଣ? ମଝିରେ ଶୁଭ। ସେ ହୁଣ୍ଡା ଭାଇ ପଚାରେ ସେ ଖାଇବ କି ନାହିଁ। ସେ କ'ଣ ଚିପ୍ସ ଖାଇନା, ଦାନ୍ତରେ ହଉନି ବା ତାର। ନା, ଦାନ୍ତରେ ଟୁକୁ ଭାଇ ହଉନି ତାର। ହଉଛି ହୁଣ୍ଡା ଭାଇ? ହଁ, ହଉଛି ଦାନ୍ତରେ। ହଉ, ଖାଲି ଭୋଜି ଉପରେ ଭୋଜି ନା କ'ଣ? ଆଉ କାଲି ପ୍ରୋଗ୍ରାମ କୋଉଠି ଅଛି ନା?
କାଲି ସେ ତାଙ୍କୁ ପଚାରିଲେ ହବ ମିସ୍ତ୍ରୀକି।
ମିସ୍ତ୍ରୀଙ୍କୁ ପଚାରିବା। କ'ଣ ଦାଦା, ଆଉ ଭଲ ସବୁ? ହଁ।
ଯୁଆଡ଼େ ହେଲେ ସମାନ ଟେଷ୍ଟ ଖାଇବା।
ସମାନ ଟେଷ୍ଟ।
ତେଣୁ ଏଥର କୁହାଯାଉ ଆମର ପୂଜାରୀକି ବି ପୋଇ ତରକାରୀ, ପୋଇ ଛେଚଡ଼ା।
ସେଗୁଡ଼ା କ'ଣ ଆଜିରେ ହବ?
କାଇ?
ପୋଇ ଛେଚଡ଼ା କ'ଣ ପ୍ରସାଦରେ?
ମାନେ ଇଏ ନୁହଁ, କ'ଣ ଆମିଷ ନୁହଁ। ଗୋଟେ ଅଲଗା ଆଇଟମ ଗୋଟା ଏଇ।
ସେ ବାହାଘର ଫାହାଘର ହେଲେ ହବ ନା।
ଆରେ, ସେଟା କ'ଣ ଏଥିରେ ଚଳିବନି? ପ୍ରସାଦରେ ପୋଇ ତରକାରୀ ଚଳିବନି?
ସେ ବାଜିଆ ପଚାରିବ।
ମାଛ କ'ଣ ଦରକାର? ବିନା ମାଛରେ ନା ଆଉ ସମାନ ଖାଦ୍ୟ ସବୁବେଳେ। ଅବଶ୍ୟ ଆଜି ଟିକେ ମଡିଫାଏ କରିଛି ତମର ଏ ଯୋଉ ଚିପ୍ସଟା କରିକିରି।
ହଁ, କ'ଣ କୁଆଡ଼େ ଚାଲିଲ? ଆସିବ? ହଉ, କ୍ଷୀରି ଟିକେ ଦିଅ। ହେଲା। ଟୁକୁ ହଉଛି ତ? ହଉ, ଟିମା କୁଆଡ଼େ ଗଲା?
କାନ୍ଧରେ ଗାମୁଛା ପକେଇଛି।
ଆଉ ଏପଟେ ବମ୍ବେ ସିଙ୍ଗର, ଆମର ବମ୍ବେ ସିଙ୍ଗର ହଉ ତ। ଟିମା ବାହା କରେ ବାହାନ ନା କ'ଣ? ବାହାନ ବାହାନ। ରସାଇ ଧଇଲେଣି ଡାଲମା। ଆଉ ଯିଏ ଆସୁଛନ୍ତି ସିଏ ଗୋଟେ ଗୋଟେ ପରସୁଛନ୍ତି ନା କ'ଣ ରୋଷେଇ? ହଁ, ଯିଏ ଆସିଲେ ଜଣେ ଜଣେ ମୁଁ ଖଟା ଟିକେ ଦେଲି, ପତ୍ର ଟିକେ ଉଠେଇଲି। ରସାଇ ଆସିଲେ, ବାରିକ ବାବୁ ଅଛନ୍ତି, ସମୟ ଟିକେ ଟିକେ ନନା ଆମର ପାଣି ଦେଉଛନ୍ତି। ଯା ଗାଁରେ ସେମିତି ପ୍ରସାଦ ସେବନ ଭୋଜି ଭାତ ଚାଲିଛି।
ଆମେ 12 କିଲୋ ଆଳୁ ନେଉଛୁ, 12 କିଲୋ।
ବିନା ଆଳୁରେ କ'ଣ ହବ? ହବ ଯେ ଖର୍ଚ୍ଚ ପଡ଼ିଯିବ, ଖର୍ଚ୍ଚ ପଡ଼ିଯିବ।
24 କିଲୋ, 24 କିଲୋ ଲେଖା ହବ।
ହଁ, ଭଜା ହବ ବିନା ଆଳୁରେ।
ଦେଖ, ଏଇ ପିଲାଟି ଆଳୁ ଖାଉନି।
ବିନା ଆଳୁରେ ଭଜା ହବ। ଆମେ 5 କିଲୋ ଭେଣ୍ଡି ଲଉଛୁ, 3 କିଲୋ ଭେଣ୍ଡି ଦେଲୁ।
ଲୋକ ଖାଇବା ଏ ଯୋଉ ଆଳୁ ଖାଇବାଟା କମେଇ ଦେଲେଣି ଲୋକ।
ସରିନି ବା। ଆଳୁ ଖାଇବା କମେଇ।
ଫିଙ୍ଗର ଚିପ୍ସରେ ଆଳୁ ପଡ଼ିବା କଥା ନୁହଁ, କିନ୍ତୁ କ'ଣ ପରିବା ଯେତିକି ଦେଖିବୁ କମ୍ ଅଛି, ସେଠି ପକେଇବୁ ଆଳୁ।
ତିନିଟା ପତ୍ର ପକେଇଛି ରାକା ଭାଇ ଆମର ନନା କହିଲେ। ହଁ, ଟିକେ ଅନେଇଲୁ ରାକା ଭାଇ, ଟିକେ ବେକ ଦେଖିଲୁ ରାକା ଭାଇ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।